ନମସ୍କାର ଦର୍ଶକ ବନ୍ଧୁ, ଆମର ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ରୋଜାଲିନ୍। ଆଜି ମୁଁ ଆପଣମାନଙ୍କ ସହିତ ଭେଜ୍ ବର୍ଗରର ରେସିପି ନେଇକି ଆସିଛି, ଯେଉଁଟା ଛୋଟ ପିଲାମାନଙ୍କଠୁ ଧରି ବଡ଼ ପିଲାମାନଙ୍କୁ ବହୁତ ବି ବଢ଼ିଆ ଲାଗିଥାଏ ଏବଂ ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଏହି ରେସିପିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ତା ସହିତ ଅପଲୋଡ଼ ହେଉଥିବା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।
ଆଳୁ ଟିକି ବର୍ଗର ବନେଇବା ପାଇଁ ଆମକୁ ଦରକାର ସିଝା ଆଳୁ, ଯାହାର ଚୋପାକୁ ମୁଁ ଛଡ଼େଇ ନେଇଛି। ତା ସହିତ ଦରକାର ଆମକୁ ଗାଜର, ଗାଜରକୁ ମୁଁ ଏଇଠି କଦ୍ଦୁକସ କରିନେଇଛି। ସିଝା ଗ୍ରୀନ୍ ମଟର ଦରକାର, ମୁଁ ଏଇଠି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି, ଆପଣ ଚାହିଁଲେ ଫ୍ରୋଜେନ୍ ମଟରକୁ ବି ୟୁଜ୍ କରିପାରିବେ। ଟଫିଂ ପାଇଁ ଦରକାର ଟମାଟର ଏବଂ ପିଆଜ, ବର୍ଗର ବନ୍ ଆଉ ତା ସହିତ ବଟର, ମଇଦା, cornflour, hot tomato Maggi ketchup। ମସଲା ପାଉଡ଼ରରେ ଦରକାର ଆମକୁ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଏବଂ ଧନିଆ ପାଉଡ଼ର ହାଫ୍ ଚାମଚ, bread crumbs, veg mayonnaise, Amul slice cheese। ଆପଣ କୌଣସି ବ୍ରାଣ୍ଡର ବି ସ୍ଲାଇସ୍ ଚିଜ୍ ନେଇପାରିବେ। ସର୍ବପ୍ରଥମେ ଆମେ ଗୋଟେ ବୋଉଲରେ ସିଝା ଆଳୁକୁ ରଖିକି ତାକୁ ଭଲ ଭାବରେ ମ୍ୟାଶ୍ କରିନେବା। ତାପରେ କଟା ହୋଇଥିବା ପିଆଜ, ଗାଜର, ଗ୍ରୀନ୍ ମଟର ଏବଂ ସବୁ ମସଲା ଗୁଣ୍ଡକୁ ପକାଇ 2 ଚାମଚ ଆମେ ବ୍ରେଡ଼୍ କ୍ରମ୍ସ ଏଇଥିରେ ଆଡ଼୍ କରି ସ୍ୱାଦ ଅନୁସାରେ ଲୁଣକୁ ଡାଳିକି ଗୋଳାଇ ନେବା। ତାପରେ ଆମେ ମଇଦାର ବ୍ୟାଟର ବନେଇବା, ଯେଉଁଥିରେ ଆମକୁ 3 ଚାମଚ ମଇଦା ସହିତ 2 ଚାମଚ କର୍ଣ୍ଣଫ୍ଲୋର୍ ଗୁଣ୍ଡ ଢାଳିକି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାର ଗୋଟେ ଲିକ୍ୱିଡ଼ ବନେଇ ନେବା। ଏ ଦେଖନ୍ତୁ, ମୁଁ ଆଳୁ ଟିକିକୁ ଏହିପରି ଭାବରେ ବଲ୍ସ ବନେଇ ନେଇଛି। ଇଏ ଆମର ବ୍ୟାଟର ହେଇଯାଇଛି। ଆଉ ବ୍ରେଡ଼୍ କ୍ରମ୍ସ ତା ସହିତ ଦରକାର। ଆପଣଙ୍କ ପାଖରେ ଯଦି ବ୍ରେଡ଼୍ କ୍ରମ୍ସ ନାହିଁ, ତାହେଲେ ଆପଣ କର୍ଣ୍ଣଫ୍ଲେକ୍ସକୁ ମିକ୍ସଚର୍ ଜାର୍ରେ ଦେଇକି ତା'ର ଗୁଣ୍ଡ କରିକି ଆପଣ ୟୁଜ୍ କରିପାରିବେ। ଏହିପରି ଭାବରେ ଆଳୁ ଟିକିକୁ ମୁଁ ଏହା ବ୍ୟାଟର ଉପରେ ଦେଇକି ତାକୁ ଏହିପରି ଭାବରେ ଆମେ କୋଟ୍ କରିନେବା ଚାରିପାଖରେ ଏବଂ ତା ସହିତ ବ୍ରେଡ଼୍ କ୍ରମ୍ସ ସହିତ ବି ଆମେ ଏହିପରି ଭାବରେ କୋଟ୍ କରିନେବା। ସେକେଣ୍ଡ ଆଳୁ ଟିକିକୁ ଏହିପରି ଭାବରେ ପ୍ରସ୍ତୁତ କରିନେବା। ବ୍ରେଡ଼୍ କ୍ରମ୍ସ ଲଗେଇକି ହାତରେ ପ୍ରେସ୍ କରିକି ଆମେ ଏହାକୁ ପତଳା କରିନେବା। ତ ଏବେ ମୁଁ କିଛି ପ୍ୟାନ୍ରେ ତେଲକୁ ଗରମ କରିନେଇଛି। ମୁଁ ଏଠି ସାଲୋ ଫ୍ରାଏ କରୁଛି, ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମେ ଏହାକୁ ଫ୍ରାଏ କରିବା। ତାହାର ତଳ ଅଂଶ ଯେପରି ଭାବରେ କ୍ରିସ୍ପି ଏବଂ ବ୍ରାଉନ୍ କଲର୍ ହେବ, ସେ ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଇଏ ଆମର କ୍ରିସ୍ପି ହେଇସାରିଲାଣି, ଆପଣ ଦେଖିପାରୁଥିବେ। ତ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ବର୍ଗର ବନ୍କୁ ଆମେ ଦୁଇ ଫାଳ କରିକି ଭଲ ଭାବରେ କାଟି ନେବା ଏବଂ ତା ଉପରେ କିଛି ବଟରକୁ ଲଗାଇ ନେବା ଏବଂ ଏବେ ଆମେ ଏହାକୁ ଟୋଷ୍ଟ କରିନେବା। ଆପଣ ଚାହିଁଲେ ବିନା ଟୋଷ୍ଟରେ ବି ବର୍ଗରକୁ ବନେଇ ପାରିବେ। ତ ଏହିପରି ଭାବରେ ମୁଁ ହାଲକା ଟୋଷ୍ଟ କରିନେଲି। ତେବେ ଆମେ ଏହାକୁ ବାହାର କରିନେବା। ତେବେ ଗୋଟେ ଭେଜ୍ ମୟୋନିଜ୍ରେ ଆମେ ଟମାଟୋ କେଚପ୍କୁ ଢାଳିକି ଭଲ ଭାବରେ ଗୋଳେଇ ନେବା ଏବଂ ଏହାର ଗୋଟିଏ ବର୍ଗର ସସ୍ ବନେଇ ନେବା, ଯେଉଁକି ପ୍ରସ୍ତୁତ ହେଇଗଲା ଆମର ବର୍ଗର ସସ୍। ଏବେ ଆମେ ଗୋଟେ ପ୍ଲେଟ୍ରେ ବର୍ଗର ବନ୍ର ତଳ ପାର୍ଟକୁ ରଖିନେବା ଏବଂ ପ୍ରସ୍ତୁତ କରି ରଖିଥିବା ବର୍ଗର ସସ୍କୁ ୟା ଉପରେ ଲଗାଇ ନେବା। ଯଦି ଆପଣଙ୍କ ପାଖରେ ବର୍ଗର ସସ୍ ନାହିଁ, ତ ଆପଣ ଟମାଟୋ କେଚପ୍ ଲଗେଇକି ଏହାକୁ ପ୍ରସ୍ତୁତ କରିପାରିବେ। ଏବଂ ତା ଉପରେ ପ୍ରସ୍ତୁତ କରି ରଖିଥିବା ଆଳୁ ଟିକିକୁ ରଖିନେବା। ତାପରେ ଆମେ ସ୍ଲାଇସ୍ ଚିଜ୍କୁ ରଖିନେବା। ଯଦି ଆପଣଙ୍କ ପାଖରେ ଚିଜ୍ ନାହିଁ, ତ ଆପଣ ବିନା ସ୍ଲାଇସ୍ ଚିଜ୍ରେ ବି ଏହାକୁ ବନେଇ ପାରିବେ। କଟା ରଖିଥିବା ପିଆଜକୁ ରଖିନେବା, କଟା ହୋଇଥିବା ଟମାଟରକୁ ବି ରଖିନେବା। ଏବଂ ବର୍ଗର ବନ୍ର ଉପର ପାର୍ଟକୁ ବି ଏହିପରି ଭାବରେ ବର୍ଗର ସସ୍ ଲଗେଇକି ତା ଉପରେ ରଖିନେବା। ଆପଣଙ୍କର ଟେଷ୍ଟ ଅନୁସାରେ କମ୍ କି ବେଶୀ ଲଗେଇ ପାରିବେ। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁ ଟିକି ବର୍ଗର, ଯେଉଁଟାକି ବନେଇବା ବହୁତ ସହଜ।
ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗିଥାଏ, ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।